ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଆପଣମାନଙ୍କୁ ଅନୁଭୂମି ଗୁଡ୍ ଲାଇଫ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜମା ବି ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ ସାଙ୍ଗମାନେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ଜମା ବି ଭୁଲିବେନି। ଆଉ ସବୁବେଳେ ଏମିତି ଆମକୁ ସପୋର୍ଟ କରୁଥିବେ, କରିବେ ନା ସାଙ୍ଗମାନେ? ଚାଲନ୍ତୁ, ଆଉ ଜମା ବି ଡେରି କରିବାନି, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ସାଙ୍ଗମାନେ, ଯିବା ତ ନିଶ୍ଚିନ୍ତ। ଆପଣମାନଙ୍କୁ ଏତିକି ଛୋଟିଆ ଅନୁରୋଧ କରୁଛୁ କି ବ୍ଲଗ୍ଟିକୁ ସମ୍ପୂର୍ଣ୍ଣ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ବ୍ଲଗ୍ ଶେଷରେ ଆପଣମାନଙ୍କର ସୁନ୍ଦର ସୁନ୍ଦର କମେଣ୍ଟ ନିଶ୍ଚୟ ଦେବେ, ଜମା ବି ଭୁଲିବେନି ସାଙ୍ଗମାନେ। ଚାଲନ୍ତୁ, ଆଉ ଜମା ବି ଡେରି କରିବାନି, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି କ'ଣ ଜାଣିଛନ୍ତି ସାଙ୍ଗମାନେ? ଆଜି ହେଉଛି ଶ୍ରାଦ୍ଧ ତର୍ପଣ କାର୍ଯ୍ୟକ୍ରମ ଚାଲିଛି ଆମ ଘରେ, କାହିଁକିନା ପୂର୍ବଜମାନଙ୍କୁ ଯେଉଁ ଶ୍ରାଦ୍ଧ ଦିଆଯାଏ, ଆଜି ହେଉଛି ସେଇ ଦିନ। ସେପ୍ଟେମ୍ବର 10 ତାରିଖରୁ ଆରମ୍ଭ ହୋଇଯାଇଛି, ପୁରା 21 ତାରିଖ ପର୍ଯ୍ୟନ୍ତ ଏଇଟା ରହିବ, ମାନେ ମହାଳୟା ପର୍ଯ୍ୟନ୍ତ। ଯେଉଁ କୁହନ୍ତିନି ମହାଳୟାରେ ପୂର୍ବଜମାନଙ୍କୁ ଶ୍ରାଦ୍ଧ ଦିଆଯାଏ, ଏଇଟା ହେଉଛି ସେଇଟା କି ପୂର୍ବଜମାନଙ୍କୁ ଏଥିରେ ଏହି ଦିନରେ ସବୁ ଶ୍ରାଦ୍ଧ ଦିଆଯାଇଥାଏ। ଆଉ ପର୍ଟିକୁଲାର ଆମର ଯେଉଁ ତିଥି ନକ୍ଷତ୍ର ଥାଏ, ସେଇ ନକ୍ଷତ୍ର ଦେଖିକି ହିଁ ଏଇଟା କରାଯାଇଥାଏ, କାହିଁକିନା ଯେଉଁ ପୂର୍ବଜମାନେ କୁହାଯାଏ କି ଆମେ ଜାଣିଛନ୍ତି, ଆମେ ଶୁଣିଛନ୍ତି ଆଗରୁ କି ଆମ ଜେଜେବାପା ଜେଜେମା ସବୁ କହିଛନ୍ତି, କୁହନ୍ତି କି ଏଇ ଦିନରେ ପୂର୍ବଜମାନେ ଆସିଥାନ୍ତି ମର୍ତ୍ତ୍ୟମଣ୍ଡଳକୁ ଆଉ ଶ୍ରାଦ୍ଧ ଗ୍ରହଣ କରିକି ଯାଇଥାନ୍ତି। ଆଉ ଗଲା ପୂର୍ବରୁ ସେମାନେ ଆଶୀର୍ବାଦ ଦେଇକି ଯାଇଥାନ୍ତି କି ପରିବାର ବର୍ଗଙ୍କୁ କେମିତି ସେମାନେ ଭଲରେ ରହିବେ, ସୁଖ ଶାନ୍ତିରେ ରହିବେ। ଦେଖନ୍ତୁ, ସେଇଟା ଆମର ଚାଲିଛି ସେଇ କାର୍ଯ୍ୟକ୍ରମ। ନନା ଆସିକି ପହଞ୍ଚିଗଲେଣି ଆଉ ସେ ପୁରା ପିଣ୍ଡ ସବୁ ବାଢ଼ି ଦେଇଛନ୍ତି। ଦେଖନ୍ତୁ, ଆମର ଚାରିଟା ପିଣ୍ଡ ବଢ଼ା ଯାଇଛି। ମା ବସିଛନ୍ତି ପୂଜାରେ ଆଉ ସେ ଶ୍ରାଦ୍ଧ ଦେଉଛନ୍ତି। ଆଉ ଦେଖନ୍ତୁ, ପୂଜା ତ ଚାଲିଛି, ଆପଣମାନେ ଦେଖନ୍ତୁ। ସାଙ୍ଗମାନେ, ଆଉ ଗୋଟେ କଥା ଜାଣିଛନ୍ତି? ଏଇ ଯେଉଁ ମହାଳୟା ଶ୍ରାଦ୍ଧ ତର୍ପଣ କାର୍ଯ୍ୟକ୍ରମ ଯେଉଁ ହୁଏ, ଶ୍ରାଦ୍ଧ ଦିଆଯାଏ ଯେ କି, ଏଇଟା ହେଉଛି ବହୁତ ନିଆରା, କାହିଁକି ନା ସବୁ ପୂର୍ବପୁରୁଷମାନେ ଯେଉଁ ଯେତିକି ଆମର ରହିଲେ, ସମସ୍ତଙ୍କ ପାଇଁ ଏଠି ପିଣ୍ଡ ବଢ଼ାଯାଇଥାଏ। ସାଙ୍ଗମାନେ, ଆମର ଶ୍ରାଦ୍ଧ ତର୍ପଣ କାର୍ଯ୍ୟକ୍ରମ ସରିଗଲା। ଆଉ ଯେଉଁ ପିଣ୍ଡ ବଢ଼ା ଯାଇଥିଲା, ସେଇଟା ହେଉଛି ତ ନନାଙ୍କର ପ୍ରାପ୍ୟ। ନନା ତାଙ୍କ କାମ ସାରିଦେଲେ, ଏବେ ନନା ସେ ପ୍ରାପ୍ୟ ନେଉଛନ୍ତି। ଆଉ ଏଇଟା ହେଉଛି ଆମ ଦେଇ ପିଣ୍ଡି, ମାନେ ଯେଉଁଟା ହାଣ୍ଡିଶାଳ କୁହାଯାଏ, ସେଠି ବି ଦୀପ ଜଳାଯାଇଛି, ଆପଣମାନେ ଦେଖିପାରୁଥିବେ।
ସାଙ୍ଗମାନେ ଦେଖନ୍ତୁ, ଖରା ଟିକେ ଆଜି ଭଲ ଦେଇଛି ବୋଲି ଆଉ ଆମ ଗଦିଟା ଖରାରେ ଶୁଖା ହେଇଛି। ଟିକେ ଖରାରେ ପକାଇଦେଲେ ଗଦିରେ ଯେତିକି ଜୀବାଣୁ ଥିବ ସବୁ ମରିଯିବ। ଆଉ ଏଠି ଆମ ବାରଣ୍ଡାକୁ ଏ ଖରା ପଡ଼ିଛି, ସେଥିପାଇଁ ଆମେ ଚାଉଳ ସବୁ ପକାଇ ଦେଇଛୁ, ଦେଖିପାରୁଥିବେ। ଆଉ ଏଇ ପିଲାଟା କିଏ ରେ? ଏଇ ପିଲାଟା, ଏଇ ଏଇ, ତମେ କ'ଣ ମାଟି ଖାଉଥିଲ? ହଁ, ଆଉ ଏଠି ହୁଅ। ହଁ, ତମେ ମତେ ଅନ, ମତେ ଅନ ଏପଟେ। ହଁ, ମତେ ଅନ। ତମେ ମାଟି ଖାଉଥିଲ? ଆଉ ତମେ କ'ଣ କରୁଥିଲ? ଏଇ ଜୋତା କାଟ, ଜୋତା କାଟ, ଜୋତା କାଟିଲ। ମୋ ମାଟା ତଳେ ଜୋତା କାଢ଼ିକି ଆସିବୁ, ଯା। ଜୋତା କାଢ଼ି ଦେଇଛୁ ମାନେ ଚାଉଳ ଶୁଖା ହେଇଛି ବା। ଜୋତା କାଟି ଦେଇକା, ଜୋତା କାଟି ଦେଇକା। ହଁ, ଗୁଡ୍ ପିଲା, ଗୁଡ୍ ପିଲା। ଆଚ୍ଛା, ପାଦ ତମେ କୋଉଠି ଯାଉଛ ଚାଲି ଚାଲି? ଏଇ, ତମ ଚପଲ ନାହିଁ, ନାହିଁ ତମ ଚପଲ। ଏଇ ଏଇ, ତା ନେଇ ଯୋଉ କୁକି, ତାର ଯୋଉ ନୂଆ ଚପଲଟା ଆସିଥିଲା, ଆଁ ନେଇଯିବୁ ହେଲା। ତା ଚପଲ ନାହିଁ, ନେଇଯିବୁ। ହୁଁ, ନା, ତ ଚପଲ ସେ ନବନି। ସେ ଭୂମି କହୁଛି ମୋର ଚପଲ ନାହିଁ କହୁଛି। କ'ଣ କରିବା କହ?
ସାଙ୍ଗମାନେ, ସନ୍ଧ୍ୟା ହେଇଗଲା। ଆଉ ଦେଖନ୍ତୁ ଭୂମି କ'ଣ କରୁଛି, ଧୂପ ଲଗେଇକି ନେଇକି ଯାଉଛି ଆମ ଦେଇପିଣ୍ଡିରେ, ଆମ ଯେଉଁ ହାଣ୍ଡିଶାଳ, ସେଠି କ'ଣ ପୂଜା ହେବ, ମା ପୂଜା କରିବେ। ଆଉ ସେଥିପାଇଁ ସେ ଧୂପ ଲଗେଇକି ନେଇ କହିଲା, ମାମା ମୋତେ ଦିଅ, ମୁଁ ସେ ଧୂପକୁ ଲଗେଇ ଦେଇକି ନେଇକି ଯିବି, ମୋ ଜେଜେମାକୁ ଦେବି। ଆଉ ଦେଖନ୍ତୁ ସାଙ୍ଗମାନେ, ଧୂପକୁ ଫାଇନାଲ୍ ସେ ଦୀପରେ ଲଗେଇଦେଲା। ଏବେ ମାଆଙ୍କୁ ସେ ନେଇକି ଦେଲା। ଆଉ ଦେଖନ୍ତୁ, ଜେଜେମା ଆଉ ନାତୁଣୀ କ'ଣ କରୁଛନ୍ତି ମିଶିକି, ଆପଣମାନେ ଟିକେ ଦେଖନ୍ତୁ। ସାଙ୍ଗମାନେ, କ'ଣ ଆପଣମାନଙ୍କ ଘରେ ମହାଳୟା ଶ୍ରାଦ୍ଧ କ'ଣ ଏମିତି ଦିଆଯାଏ କି ନାହିଁ? ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଆମକୁ, ଆଉ ନିଶ୍ଚୟ ଆମ ସହିତ କେମିତି କ'ଣ କରନ୍ତି ସବୁ ସେୟାର କରିବେ।
ଦୁବ ବୁଲା, ଦୁବ ବୁଲା, ସେଠି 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 ମାକୁ। ହଁ।
ସାଙ୍ଗମାନେ, ଆପଣମାନେ ତ ଦେଖୁଛନ୍ତି ମା କେମିତି ପୂଜା କରିଛନ୍ତି। ଆଉ ଚାଲନ୍ତୁ, ଏବେ ମା କୁଆଡ଼େ ନେଇକି ଗଲେଣି ଦେବେ ବୋଲି ବାଡ଼ିରେ। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମା ଆସିକି ବାଡ଼ିରେ ଏଠି ଦେଇଦେଲେ। ଯେଉଁ ଦିଆଯାଏ ବାଡ଼ିରେ, ଯେଉଁ କୁହନ୍ତିନି ସବୁ ଜିନିଷ ଆଣିଲେ ବାଡ଼ି ଘରେ ଆଗ ଦେବୁ, ଏଇଟା ହେଉଛି ସେଇଟା, ବାଡ଼ିରେ ଦେଇଦେଲେ। ଆଉ ଆସିଲା ବେଳେ ଦେଖନ୍ତୁ ଭୂମି କାହା ସହିତ ଯାଉଛି, ଗୁନୁ ସହିତ। ତା ହାତ ଧରାଧରି ହେଇକି ଯେ ଗୁନୁ ପାଠ ପଢ଼ିବା ପାଇଁ ଆସିଲାଣି, ତାକୁ ନେଇକି ଯାଉଛି। ଦେଖନ୍ତୁ କେମିତି ହେଉଛି କି ବଦମାସି ପୁଣି ଚାଲିଲାଣି ତାର। ସାଙ୍ଗମାନେ, ଦେଖିଲେ କେତେ କେୟାର କରିକି ମା ଦେଇଛନ୍ତି ନା? ପାଣି ଗ୍ଲାସ୍ ଦେଇଛନ୍ତି, ପାନ ଦେଇଛନ୍ତି ଆଉ ଖାଇବା ଦେଇଛନ୍ତି। ଯେମିତି ସତେ ଯେମିତି ସିଏ ଆମ ପାଖରେ ଅଛନ୍ତି ଆମ ପୂର୍ବଜମାନେ, ଏମିତି ଲାଗୁଛି ନା ସାଙ୍ଗମାନେ? ସତ କହିବେ, ମୋତେ ତ ଲାଗୁଛି ଆମ ପୂର୍ବଜମାନେ ଯେମିତି ଆମ ପାଖାପାଖି ଅଛନ୍ତି ସାଙ୍ଗମାନେ, ସତରେ। ଆଉ ଚାଲନ୍ତୁ, ଆଜିର ପ୍ରିପାରେସନ୍ କ'ଣ ଅଛି ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଆଜି ତ ଶ୍ରାଦ୍ଧ ଆପଣମାନେ ଜାଣିଛନ୍ତି, ଆଉ ସେଥିପାଇଁ ରାତିରେ ପୁରା ସୂର୍ଯ୍ୟାସ୍ତ ପରେ ରୋଷେଇବାସ ସବୁ ଆରମ୍ଭ ହେଇଗଲା। ଆଉ ଦେଖନ୍ତୁ, ଆମର ଏଇଟା ଚାଲିଛି ନନଭେଜ୍ ଆଇଟମ୍, ମାଛ ଭଜା ଚାଲିଛି, ଭାକୁର ମାଛ ଭଜା ଚାଲିଛି। ଆଉ ଏପଟେ ଭଜା ବସି ସାରିଛି। ଆଉ ଦେଖୁଥିବେ ସବୁ ପରିବା ପଡ଼ିକି ଗୋଟେ ମିକ୍ସ ଭଜା କରାଯାଉଛି। ବାସ୍, ମାଛ ତରକାରୀ, ଭଜା ଆଉ ଭାତ। ଆଉ ଅପେକ୍ଷା କରି ହେଉନି ସାଙ୍ଗମାନେ, କାହିଁକିନା ଦିନ ଯାକ କିଛି ମାନେ ଖାଇବା ହେଇନି ନା। ଶୀଘ୍ର ଶୀଘ୍ର ରୋଷେଇ ସରିଲା ପରେ ଆଉ ଦେଇ ପିଣ୍ଡିରେ ପୁଣି ଦିଆ ହେଇକି ବାଡ଼ିରେ ଦିଆଗଲେ ପୁଣି ଖାଇବା ହେବ। ଆଉ ସେଥିପାଇଁ ଶୀଘ୍ର ରୋଷେଇ କରିବାକୁ ପଡ଼ୁଛି। ମସଲା ଦେଖୁଛନ୍ତି ସାଙ୍ଗମାନେ, ପୁରା ରେଡ଼ି, ପୁରା କଷା ଚାଲିଛି। ଆଉ ଦେଖିପାରୁଥିବେ ଆପଣମାନେ, ମାଛଟାକୁ ଟିକେ ଭଲସେ ପୁରା ଝାଲ କରିସାରିଲା ପରେ ତାପରେ ଚାଲିବ ସବୁ କାର୍ଯ୍ୟକ୍ରମ। ଆଉ ଦେଖନ୍ତୁ ସାଙ୍ଗମାନେ, ଏବେ ଫାଇନାଲି ପୁରା ଭାକୁର ମାଛ ଝୋଳ ପୁରା ରେଡ଼ି ହେଇଗଲା। ଆଉ ଲୁକ୍ଟା କେମିତି ଦେଖାହେଉଛି ସାଙ୍ଗମାନେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏପଟେ ଭଜା ପୁରା ରେଡ଼ି, ଆପଣମାନେ ଦେଖିପାରୁଥିବେ। ଆଉ ସୁଜୁନା ଛୁଇଁ, ଆଳୁ, ବିମ୍, ଗାଜର, ଏମିତି ସବୁ ପରିବା ପଡ଼ି ଗୋଟେ ଭଜା ହେଇଗଲା। ଏପଟେ ତରକାରୀ ପୁରା ରେଡ଼ି। ଚାଲନ୍ତୁ ଏପଟେ ଦେଖିବା ଭାତ। ଭାତ ଏପଟେ ତ ଦିଆଯାଇଥିଲା, ଆପଣମାନେ ଦେଖିଥିଲେ। ଆଉ ଚାଲନ୍ତୁ ଚାଲନ୍ତୁ ସାଙ୍ଗମାନେ, ଏବେ ମା ନେଇକି ଯିବେ। ଦେଖନ୍ତୁ, ଆମ ଯେଉଁ ବାଡ଼ିରେ ଦିଆଯାଇଥିଲା ସନ୍ଧ୍ୟାବେଳେ, ଏଇଟା ହେଉଛି ରାତି ଟାଇମ୍। ରାତିରେ ପୁଣି ମା ନେଇକି ଦେଲେ, ଦେଖିପାରୁଥିବେ ବାଡ଼ିରେ। ଚାଲନ୍ତୁ ସାଙ୍ଗମାନେ, ଆଜି ଆମର ଶ୍ରାଦ୍ଧ ଥିଲା, ତ ଆପଣମାନେ ଦିନରେ ଦେଖିଲେ ଆମର ଶ୍ରାଦ୍ଧ ଥିଲା, ଆମ ପିଣ୍ଡ ଦିଆ ହେଉଥିଲା। ଆଉ ସେଥିପାଇଁ ଆମେ ଦିନ ସାରା କିଛି ବି ଖାଇନୁ। ଯାହା ସେଇ ଜଳଖିଆ ଟିକିଏ ଆଣିଥିଲେ, ସେଟାକୁ ଟିକିଏ ଖାଲି ଖାଇଛୁ, ମାନେ ଏମିତି ଭଲରେ ବି ଟିକେ ଖାଇନୁ। ସେଥିପାଇଁ ଆମର ଆଜି କ'ଣ କ'ଣ ରୋଷେଇ ହେଉଛି ଆପଣମାନଙ୍କୁ ତ ଦେଖେଇଲି, ଆପଣମାନେ ଦେଖିଲେ। ଭଜା ଗୋଟେ ହେଇଛି ସବୁ ପରିବା ପଡ଼ିକି, ଆଉ ଭାକୁର ମାଛ ଝୋଳ ହେଇଛି, ଭାତ, ବାସ୍ ଏତିକି କରିଛୁ ଆମେ। ଚାଲନ୍ତୁ ଖାଇବା, ଆଉ ଅପେକ୍ଷା କରି ହେଉନି, କାହିଁକିନା ଭୋକ ଜୋରେ ଲାଗିଲାଣି, ଆପଣମାନେ ଦେଖିପାରୁଥିବେ ମୁହଁରୁ। ଆଉ ଏଇ ପିଲାଟିକି ନା ଭୋକ ଲାଗୁଛି ନା ଶୋଷ ଲାଗୁଛି ଏଇ ପିଲାଟାକି। ଏଇ ପିଲାଟା ବହୁତ ବଦମାସି କରୁଛି। ମାଛ ଭଜା ହେଉଥିଲା, କହିଲା ମୋ ମାମା ମାଛ ଖାଇବେ। ମୁଁ କହିଲି ହଉ ଖା, ଆଣିକି ତାକୁ ଖୁଆଇଦେଲି। ଟିକିଏ ଖାଇଛି, ଆଉ ଖାଇଲାନି। କହିଲା ମୁଁ ଚିକେନ୍ ଖାଇବି, ମୁଁ ମଟନ୍ ଖାଇବି, ଏମିତି କହୁଛି। ଆଉ ଚାଲନ୍ତୁ, ଘରେ ସମସ୍ତେ ଖାଇଲେଣି ଅଲରେଡ଼ି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ବି ଖାଇବି, ସେମାନେ ଖାଇସାରିଲା ପରେ ମୁଁ ବି ଖାଇବି। ଚାଲନ୍ତୁ ଖାଇସାରିକି
ଆପଣମାନଙ୍କ ସହିତ କଥା ହେଉଛି। ଏଇ ଏଇ, ଆସ ଖାଇବ ବାବା ସାଙ୍ଗରେ, ବାବାଙ୍କ ସାଙ୍ଗରେ ଖାଇବ। ଚାଲ ଚାଲ ଚାଲ, ବାବାଙ୍କ ସାଙ୍ଗରେ ଖାଇବି, ବାବା ସାଙ୍ଗରେ ଖାଇଦେଇ ଆସିବି, ଚାଲ। ଏ ଓ ମିରରଟାକୁ ଆଣିକି ଥିଲା, ମିରର ତା ଜାଗାରେ ଥିଲା, ତାକୁ କିଏ ଆଣିଲା? ଆସ, ମାଖି ବୁଚିକି ଆସିଲା। ହଁ, ଆସ, ଆସୁନ ଆସୁନ, ମୁଁ ନାଉ ନେବି, ଆସ। ହଉ ଆସ ନାଉ। ହଉ, ହଁ ଚାଲ। ନାଉ ପଚା କିଏ ନବ? ନାଉ ପଚା କିଏ ନବ? 70 ଟଙ୍କା କିଏ ଦବ? ପଚା ନାଉ କିଏ ନବ ରେ? ପଚା ନାଉ।
ସାଙ୍ଗମାନେ, ଫାଇନାଲି ସମସ୍ତେ ଖାଇସାରିଲେଣି। ବାପା, ଭୂମିର ବାବା, ଭୂମି ସମସ୍ତେ ଖାଇସାରିଲେଣି। ସେ ଯେଉଁ ପତ୍ରରେ ଖାଉଥିଲେ, ଦେଖିପାରୁଥିବେ କେତେ ବଡ଼ ପତ୍ରଟେ ପଡ଼ିଛି। ଆଉ ସେ ଯେଉଁ ପତ୍ରରେ ଖାଉଥିଲେ, ସେ ପତ୍ରରେ ମୁଁ ନେଇ ଆସିଛି। ଭୂମିର ବାବା ଯେଉଁ ଖାଉଥିଲେ, ମୁଁ ନେଇ ଆସିଛି। ଏପଟେ ମା ମୋ ପାଖରେ ବସିକି ଖାଉଛନ୍ତି। ଦେଖିପାରୁଥିବେ ଭାକୁର ମାଛ ଝୋଳ, ଏପଟେ ଶିଳା ମାଛ, ଆଉ ଏପଟେ ଆଳୁ ବାଇଗଣ ତରକାରୀ, ସେଇ ଆମ ପାଖ ଘର ସେମାନେ ଦେଇଥିଲେ। ଆଉ ଆମେ ଖାଉଛୁ। ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ଏକ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛୁ। Bye bye, take care, love you all.